ଭଏସ।
ଜଗତସିଂହପୁର ଜିଲ୍ଲାର ଏରସମା ନିର୍ବାଚନ ମଣ୍ଡଳୀର ବନ୍ଧୁମାନେ ଆସିଛନ୍ତି ମିଶିବା ପାଇଁ। ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ ଜଗତସିଂହପୁର ଜିଲ୍ଲାର ପୂର୍ବତନ ସଭାପତି ଓମ୍ ପ୍ରକାଶ ରାୟ ମହୋଦୟଙ୍କୁ। କାଇ ଭାଇ ଶିବବ୍ରତ ଦାସ, ତାଙ୍କୁ ମୁଁ କରତାଳି ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛନ୍ତି। ଦୀର୍ଘ ଦିନ ଧରି କଂଗ୍ରେସ ଦଳ ସହିତ ଛାତ୍ର ଅବସ୍ଥାରୁ ଜଡ଼ିତ ଥିଲେ। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ୱାର୍କିଂ ପ୍ରେସିଡେଣ୍ଟ କଂଗ୍ରେସ ଦଳର ଅଛନ୍ତି। ପୂର୍ବତନ ଜିଲ୍ଲା ପରିଷଦ 2 ନମ୍ବର ଜୋନ୍ରୁ ଥିଲେ। ତାଙ୍କ ସହିତ ଅଛନ୍ତି ବିଭୂତି ଭୂଷଣ ଚୌଧୁରୀ, ସେ ସାଧାରଣ ସମ୍ପାଦକ ଯୁବ କଂଗ୍ରେସ କମିଟି ବାଲିକୁଦା ଏରସମାର ବିଭୂତି ଭୂଷଣ ଚୌଧୁରୀ, ତାଙ୍କୁ ମଧ୍ୟ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ସେ ସାଧାରଣ ସମ୍ପାଦକ ଯୁବ କଂଗ୍ରେସର। ରାଜେଶ ମହାନ୍ତି, ଯିଏକି ପୂର୍ବତନ ସଭାପତି ଛାତ୍ର କଂଗ୍ରେସ ତଥା ସୋସିଆଲ ମିଡିଆର ଅଧ୍ୟକ୍ଷ ଅଛନ୍ତି, zone Congress committee zone number 4ର social ମିଡିଆର ଅଧ୍ୟକ୍ଷ ଅଛନ୍ତି। ଅରବିନ୍ଦ ସ୍ୱାଇଁ, ସେ ଜୋନ୍ 2ର, ସେ ମଧ୍ୟ ଅଧ୍ୟକ୍ଷ ଅଛନ୍ତି। ସମୀର ପ୍ରଧାନ, ସେ ଜୋନ୍ ନମ୍ବର 3, ସେ ମଧ୍ୟ ଅଧ୍ୟକ୍ଷ ଅଛନ୍ତି। ଚକ୍ରଧର ମହାନ୍ତି, ପଞ୍ଚାୟତର ସଭାପତି ଓଳାବର। ମୃତ୍ୟୁଞ୍ଜୟ ଦାସ, ପଞ୍ଚାୟତ ସଭାପତି ପଇଦା। ଏ ବନ୍ଧୁମାନଙ୍କ ସହିତ ଶତାଧିକ ସମର୍ଥକ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ତେଣୁ ସବୁ ବନ୍ଧୁମାନଙ୍କୁ ମୁଁ କରତାଳି କରି ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କରୁଛି। ଯେଉଁମାନେ ଆସିଛନ୍ତି ଶିବବ୍ରତ ଦାସଙ୍କ ନେତୃତ୍ୱରେ ସମସ୍ତ ବନ୍ଧୁଗଣ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଏକଥା ମୁଁ ଘୋଷଣା କରୁଛି। ଶଶିକାନ୍ତ ପରିଡ଼ା, ଶଶିକାନ୍ତ ପରିଡ଼ା ବିଜୁ ଜନତା ଦଳ ପରିତ୍ୟାଗ କରି, ଶଶିକାନ୍ତ ପରିଡ଼ା ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ଆମ ସହିତ ଯୋଗଦାନ କରୁଛନ୍ତି। ଶଶି ବାବୁଙ୍କ ସହିତ ଶତାଧିକ କର୍ମକର୍ତ୍ତା ମଧ୍ୟ ସ୍ୱାଗତ କରୁଛୁ। ଅଛନ୍ତି, ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛି। ଶ୍ରୀ ସୁରଥ ପାଇକରାୟ, ସୁରଥ ପାଇକରାୟ, ଯିଏକି ପୂର୍ବତନ ଚେୟାରମ୍ୟାନ ଡେଲାଙ୍ଗ ବ୍ଲକର, ଏବଂ ଅଜୟ ରାଉତରାୟ, ପୂର୍ବତନ ଭାଇସ୍ ଚେୟାରମ୍ୟାନ ଡେଲାଙ୍ଗ ବ୍ଲକ, ଉଭୟ ନେତୃବୃନ୍ଦ ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିବାରୁ କରତାଳି ଦେଇ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଆପଣ ଦୁର୍ଗା ଚରଣ ରାଉତରାୟ, ଦୁର୍ଗା ଚରଣ ରାଉତରାୟ, ତାଙ୍କ ନେତୃତ୍ୱରେ ମଧ୍ୟ ଅନେକ ନେତୃବୃନ୍ଦ ଆସିଛନ୍ତି। ଦୁର୍ଗାଚରଣ ରାଉତରାୟ କଂଗ୍ରେସର ଜୋନ୍ ପ୍ରେସିଡେଣ୍ଟ, ପୂର୍ବତନ ସରପଞ୍ଚ ଡେଲାଙ୍ଗ ଜିପି, ପୂର୍ବତନ PS member Munida GP. Durgacharan Routray ମଞ୍ଚକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ତାଙ୍କ ସହିତ ପ୍ରତାପ ସ୍ୱାଇଁ, ପୂର୍ବତନ ସରପଞ୍ଚ, ପୂର୍ବତନ PS member Jenapur GP. Pratap Swain ଏବଂ ଦୁର୍ଗାଚରଣ ରାଉତରାୟଙ୍କ ପାଇଁ କରତାଳି ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛି। ବିପିନ ବିହାରୀ ବଳବନ୍ତରାୟ, କଂଗ୍ରେସର 15 ନମ୍ବର ଜୋନର ପ୍ରେସିଡେଣ୍ଟ, ପୂର୍ବତନ ସରପଞ୍ଚ ଗୋଡ଼ିପୁର ମାଟି ଗୋଡ଼ିପୁର ମୋଟରୀ ଗଡ଼ ମୋଟରୀ ଗଡ଼ ମୋଟରୀ ଗଡ଼ ମୋଟରୀ ଜିପିର ପୂର୍ବତନ ସରପଞ୍ଚ। ଶ୍ରୀ ଶରତ ପଟ୍ଟନାୟକ, କଂଗ୍ରେସର ଜୋନ୍ ପ୍ରେସିଡେଣ୍ଟ 17 ନମ୍ବର ଜୋନ୍ର। ପ୍ରମୋଦ କୁମାର ପାତ୍ର, ସେ ଜୋନ୍ର ୱାର୍କିଂ ପ୍ରେସିଡେଣ୍ଟ 17 ନମ୍ବର ଜୋନ୍ର। Harapriya Patra, PS member Shri Purushottampur GP. Harapriya Patra, PS member Shri Purushottampur GP. Rama Devi Routray, sarpanch Delang Kothabad GP. Rama Devi Routray, sarpanch Delang Kothabadi GP. Jayakrishna Samantaray, PS member Chainpur GP. Jayakrishna Samantaray, PS member Chainpur GP. Bijay Kumar Baral, PS member Motari GP. Sudarshan Jena, ପୂର୍ବତନ ସରପଞ୍ଚ ଏବଂ ପୂର୍ବତନ PS member Dhanakera GP. Gyan Ranjan Sasmal, ପୂର୍ବତନ ସରପଞ୍ଚ, ଗଡ଼ମାଟିଆପଡ଼ା ଜିପି। ସରୋଜ କୁମାର ପ୍ରଧାନ, ପୂର୍ବତନ PS member, Gauli GP, Gauli Gudubali GP. Ashok Kumar Biswal, ପୂର୍ବତନ ସରପଞ୍ଚ, ଗୁଲିପଡ଼ା ଜିପି, ଗୁଆଳିପଡ଼ା ଜିପି। ବିଜୟ କେତନ ଦାସ, ପୂର୍ବତନ PS member, Sujanpur GP. Padmacharan Harichandan, ପୂର୍ବତନ ସରପଞ୍ଚ, ବେରବୋଇ ଜିପି। ମଞ୍ଜୁ ରାୟ, ପୂର୍ବତନ ସଭାପତି, କମଳା ନେହେରୁ ଓମେନ୍ସ କଲେଜ। ମଞ୍ଜୁବାଳା ରାୟ, ଇଏ ନେତ୍ରୀ, ଛାତ୍ରୀ ନେତ୍ରୀ, ପୂର୍ବତନ ସଭାପତି, କମଳା ନେହେରୁ ଓମେନ୍ସ କଲେଜ। ଦୀନବନ୍ଧୁ ବିଶ୍ୱାଳ, ଇଏ ଛାତ୍ର ନେତା, ସାମାଜିକ କାର୍ଯ୍ୟକର୍ତ୍ତା, ଡେଲାଙ୍ଗ ବ୍ଲକର। ଲକ୍ଷ୍ମୀଧର ପରିଡ଼ା, ପୂର୍ବତନ ନାୟବ ସରପଞ୍ଚ, ଗୁଆଳିପଡ଼ା ଜିପି। ସ୍ୱରାଜ୍ୟ ପ୍ରଧାନ, ଇଏ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା, ଡେଲାଙ୍ଗ ବ୍ଲକର। ଏ ବନ୍ଧୁଗଣ, ସମସ୍ତ ଡେଲାଙ୍ଗ ବ୍ଲକରୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ଦୁଇ ନେତା ଯିଏକି ହାତ ମିଳେଇଛନ୍ତି ସେଠି, ପ୍ରଦୀପ ମହାରଥୀ ଏବଂ ତାଙ୍କ ସହିତ କେଦାର ସାମନ୍ତରାୟ, ଯେଉଁମାନେ କଂଗ୍ରେସ ଏବଂ ବିଜୁ ଜନତା ଦଳ ପିପିଲି ନିର୍ବାଚନ ମଣ୍ଡଳୀକୁ ଯିଏ ଲୁଟ୍ କରିଛନ୍ତି ଦୀର୍ଘ ବର୍ଷ ଧରି, ସେମାନେ ବର୍ତ୍ତମାନ ହାତ ମିଳେଇ କଂଗ୍ରେସ ଦଳର ଟିକେଟ ଫେରେଇଛନ୍ତି ଏବଂ ମହାରଥୀଙ୍କ ସହିତ ସାମିଲ ହେଇଛନ୍ତି। ତାକୁ ପ୍ରତିବାଦ କରି କଂଗ୍ରେସ ଦଳର ସଚ୍ଚୋଟ କର୍ମୀମାନେ ଭାରତୀୟ ଜନତା ପାର୍ଟି ଏକମାତ୍ର ବିକଳ୍ପ ଭାବି, ଏକମାତ୍ର ବିକଳ୍ପ ବିଜୁ ଜନତା ଦଳର, ତାରି ପାଇଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ସେଇ ବନ୍ଧୁମାନଙ୍କୁ ମୁଁ ସମସ୍ତଙ୍କୁ ଆଜି ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କରୁଛି। ପିପିଲି ବ୍ଲକର, ପିପିଲି ଇଏ ଡେଲାଙ୍ଗ ଗଲା, ପିପିଲି ବ୍ଲକର ବିଜୁ ଜନତା ଦଳ ପରିତ୍ୟାଗ କରି ଯେଉଁମାନେ ଆମ ସହିତ ଆସିଛନ୍ତି, ମୁଁ ସେମାନଙ୍କୁ ମଞ୍ଚକୁ ଆହ୍ୱାନ କରିବି। Minati Sahu, vice chairman, Markfed Odisha, ମାର୍କଫେଡର vice chairman Minati Sahu. Parashuram Mohapatra, director, Puri Nimapada cooperative bank. Parashuram Mohapatra, director, Puri Nimapada cooperative bank. Jayant Kumar Das, ଯିଏକି ସୁପୁତ୍ର ହେଉଛନ୍ତି ଗଦାଧର ଦାସ, ପୂର୍ବତନ ଚେୟାରମ୍ୟାନ, ପିପିଲି ବ୍ଲକ। ଜୟନ୍ତ ବାବୁ ମଧ୍ୟ ଆମ ସହିତ ଯୋଗଦାନ କରୁଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ନବ କିଶୋର ନାୟକ, ପୂର୍ବତନ ସରପଞ୍ଚ, ତେଇଶପୁର ଜିପି। ଧନେଶ୍ୱର ପ୍ରଧାନ, ପୂର୍ବତନ ସରପଞ୍ଚ, ନୂଆ ଶାସନ ଜିପି। ସୁକାନ୍ତ କୁମାର ସାହୁ, ସାମାଜିକ କାର୍ଯ୍ୟକର୍ତ୍ତା, Gobindpur GP. Harihar Das, director, district cooperative union, Puri. Santosh Kumar Pradhan, ପୂର୍ବତନ ସମିତି ସଭ୍ୟ, ପୋପରଙ୍ଗା ଜିପି। କରତାଳି ଦେଇ ଆମେ ସମସ୍ତଙ୍କୁ ସ୍ୱାଗତ କରିବା। ଭାଗୀରଥୀ ସ୍ୱାଇଁ, ସାମାଜିକ କାର୍ଯ୍ୟକର୍ତ୍ତା, ପିପିଲି। ସ୍ୱପ୍ନେଶ୍ୱର ପ୍ରଧାନ, ସମାଜସେବୀ, ପିପିଲି। Sadashiv Pradhan, social worker, Orokol GP. Ashish Samantaray ଏବଂ ହିମାଂଶୁ ନାୟକ, ଶ୍ରୀତମ ପ୍ରଧାନ, ନରେନ୍ଦ୍ର ବେହେରା, ବିରାମ ଖଟେଇ, ସୋମନାଥ ବେହେରା, ରବୀନ୍ଦ୍ର ବେହେରା, ଏ ପିପିଲି ବ୍ଲକର ଏ ସମସ୍ତ ନେତୃବୃନ୍ଦ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି ବିଜୁ ଜନତା ଦଳ ପରିତ୍ୟାଗ କରି। ତେଣୁ ସମସ୍ତଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ସ୍ୱାଗତ କରୁଛି। ସଚିବ ବାବୁଙ୍କ ସହିତ ବ୍ଲକ ଅଧ୍ୟକ୍ଷ ଏରସମା ବ୍ଲକ ଦେବେନ୍ଦ୍ର କିଶୋର ତ୍ରିପାଠୀ, କରତାଳି ଦେଇ ଆମେ ସ୍ୱାଗତ କରିବା। ଦେବେନ୍ଦ୍ର କିଶୋର ତ୍ରିପାଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବିଜୁ ଜନତା ଦଳ ପରିତ୍ୟାଗ କରି ଆମ ସହିତ ମିଶୁଛନ୍ତି। ନିବାରଣ ନାୟକ, ପୂର୍ବତନ ସରପଞ୍ଚ, ଏରସମା। ସୁଦାମ ଚରଣ ସାହୁ, ପୂର୍ବତନ ସରପଞ୍ଚ, ଜାନକୀ ଦେଇପୁର। କ୍ଷେତ୍ରବାସୀ ବେହେରା, ପୂର୍ବତନ ସରପଞ୍ଚ, ପଦ୍ମପୁର। ଶିଶିର ଗୋଛାୟତ, ସମିତି ସଭ୍ୟ, କୃଷ୍ଣପୁର। ଶୈଳବାଳା ରାଉତ, ପୂର୍ବତନ ସରପଞ୍ଚ, ଗୋଡ଼ା। ପ୍ରଣତି ବଳିୟାର ସିଂ, ପୂର୍ବତନ ସମିତି ସଭ୍ୟ, କୁଞ୍ଜକୋଠି। ରାଜକିଶୋର ମଲ୍ଲିକ, ଦଳିତ ସଭାପତି, ବାଲିକୁଦା ଏରସମା। ସୀମାଇ ଭୋଳ, ବରିଷ୍ଠ ବିଜେଡି ନେତା, ବାଲିକୁଦା ଏରସମା। ବିଷ୍ଣୁ ଚରଣ ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ପଞ୍ଚାନନ ବେହେରା, ସରପଞ୍ଚ, ପୋଖରୀ। ପ୍ରମୋଦ ହାତୀ, ପୂର୍ବତନ ସରପଞ୍ଚ, କାଠସଣ। ପୂର୍ବତନ ପ୍ରମୋଦ ହାତୀ ପୂର୍ବତନ ଜିଲ୍ଲା ପରିଷଦର ସଭ୍ୟ ଥିଲେ। କଂଗ୍ରେସ ଦଳ ପରିତ୍ୟାଗ କରି ଆମ ସହିତ ପ୍ରମୋଦ ଚନ୍ଦ୍ର ହାତୀ ଯୋଗଦାନ କରୁଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଶଶିକାନ୍ତ ପରିଡ଼ା, ଯୁବ ନେତା, ସୁସଂଗଠକ, ବାଲିକୁଦା ଏରସମା ମଣ୍ଡଳୀର। ନିରୁପମା ସ୍ୱାଇଁ, ବରିଷ୍ଠ ନାରୀ ନେତ୍ରୀ ଏବଂ ସମାଜସେବୀ, ବାଲିକୁଦା ଏରସମାର। ପ୍ରଦୀପ୍ତ ଦାସ, ତାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଶଶିବାବୁଙ୍କ ସହିତ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିବାରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପୂର୍ବତନ ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ କୋରେଇ ଯାଜପୁରରେ। ସେ ସାମ୍ବାଦିକ ମଧ୍ୟ, ଛାତ୍ର ନେତା, ଛାତ୍ର ସଂଗଠନର ସଭାପତି ଥିଲେ ଏନସି କଲେଜର। ଅସୀମ କର, ଅସୀମ ବାବୁ। କମଲ ପାତ୍ର, ଅମଲ ପାତ୍ର, ଦିଲ୍ଲୀପ ଗୁଡ଼ିଆ, ଏରସମା ବାଲିକୁଦାର ସେ ବନ୍ଧୁ ଦ୍ୱୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଅମଲ ପାତ୍ର ଏବଂ ଦିଲ୍ଲୀପ ଗୁଡ଼ିଆ। ପ୍ରଦୀପ ସ୍ୱାଇଁ ଏବଂ ରମାକାନ୍ତ ସ୍ୱାଇଁ, ଶରତ ଦାସ, ଲକ୍ଷ୍ମୀଧର ଓଝା, ଜାନକାଦେଇପୁର। ଲକ୍ଷ୍ମୀଧର ଓଝା, ଜାନକାଦେଇପୁର। ସମସ୍ତେ ଜଣେ ଜଣେ, ସମସ୍ତେ ଜଣେ ଜଣେ ଡକ୍ଟର ରାଉତ ନିଜର କର୍ମ ସମ୍ପାଦନ କରିବେ। ଧନ୍ୟବାଦ। ଦଶମନ୍ତ ସାହୁ, ନଟବର ଦାସ, କାଠଗଡ଼ାର। ଶଶିବାବୁଙ୍କ ନେତୃତ୍ୱରେ ଆସିଥିବା ଏ ଦୁଇ ଭଦ୍ର ବ୍ୟକ୍ତି।
ଇଏ ମିଳନ ପର୍ବର ମୁଖ୍ୟ ଅତିଥି ଆଜି ଓଡ଼ିଶା ଜନମାନସର ନେତା କେନ୍ଦ୍ରମନ୍ତ୍ରୀ ଶ୍ରଦ୍ଧେୟ ଧର୍ମେନ୍ଦ୍ର ବାବୁ, ମଞ୍ଚ ଉପରେ ଉପସ୍ଥିତ ଆଜି ଭାରତୀୟ ଜନତା ପାର୍ଟିରେ କଂଗ୍ରେସ ଛାଡ଼ି ଯୋଗ ଦେଇଥିବା ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଶିବପ୍ରସାଦ ଦାସ। ଇଏ ଭାଷଣ ଦେବାର ବଡ଼ ନୁହେଁ, ଇଏ କାମ କରିବାର ବଡ଼। ଦିନେ ନୁହେଁ, 2 ଦିନ ନୁହେଁ, ଦୀର୍ଘ 18 ବର୍ଷ ଯାଇ 19 ବର୍ଷକୁ ପଡ଼ିଲା। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପୁତ୍ର ଭାବରେ ନିଜକୁ ପରିଚୟ ଦେଇ ନବୀନ ପଟ୍ଟନାୟକ ଶାସନ ଦଖଲ କଲେ। ପ୍ରଥମ ଦଫାରେ ଭାରତୀୟ ଜନତା ପାର୍ଟି ସହିତ ସହମତନ କରି 2009 ମସିହା ପର୍ଯ୍ୟନ୍ତ ଶାସନ ଚଳାଇଲେ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ଶ୍ରୀ ମନମୋହନ ସାମଲ, ଶ୍ରୀ ସମୀର ଦେ, ସୁରମା ପାଢ଼ୀ ଇତ୍ୟାଦି ସ୍ୱାର୍ଥ ପାଇଁ 2009 ମସିହାରେ ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଦେଲେ। ତାପରେ ବିପର୍ଯ୍ୟୟ ଆରମ୍ଭ ହେଲା। ବିପର୍ଯ୍ୟୟ ଆରମ୍ଭ ହେଲା। ମୁଖ୍ୟମନ୍ତ୍ରୀ ହୁଅନ୍ତି। ଓଡ଼ିଆର ଗୋଟେ କଥା ଅଛି, ଭାବ ପ୍ରକାଶର ମାଧ୍ୟମକୁ ଭାଷା କୁହାଯାଏ। 22 ବର୍ଷ ଯାଇ 23 ବର୍ଷକୁ ପଡ଼ିଲା, ନବୀନ ପଟ୍ଟନାୟକ ଓଡ଼ିଆ ଭାଷା ବୁଝିଲେ ନାହିଁ କି ଶିଖିଲେ ନାହିଁ କି ଜାଣିଲେ ନାହିଁ। ତାକୁ ଓଡ଼ିଆ ଶିଖାଇବା ପାଇଁ ରାଜକିଶୋର ଦାସ ପରି ଜଣେ ଅଧ୍ୟାପକ ଆଣିକି ନିଯୁକ୍ତି କରାଗଲା। ମୁଁ କରେ କ୍ୟାପିଟାଲରେ 15 ଦିନ ମାସେ ରିକ୍ସା ଚଲେଇବ, ତାପରେ ସେ ଓଡ଼ିଆ କହିବନି ତ? ଆଜି ଯେ ଓଡ଼ିଶା ରାଜ୍ୟର 4 କୋଟି 20 ଲକ୍ଷ ଲୋକଙ୍କର ଯିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ଯଦି ଓଡ଼ିଆ ଲୋକଙ୍କର ଭାଷା ବୁଝିଲେ ନାହିଁ, ଆପଣମାନେ ଅନୁଭବ କରନ୍ତୁ। ଦୁର୍ନୀତି ଭ୍ରଷ୍ଟାଚାର ସୀମା ଟପିଗଲା।
ଭାଇ କାଇଁ
ତାଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥାଇ ମୁଁ ତାକୁ ବିରୋଧ କଲି, କାର୍ଯ୍ୟାନୁଷ୍ଠାନ କରିବାକୁ ଲେଖିଲି, କାର୍ଯ୍ୟାନୁଷ୍ଠାନ କଲି ମଧ୍ୟ। ଜଣେ ଆସିଷ୍ଟାଣ୍ଟ ରେଜିଷ୍ଟର, ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର ଉଦ୍ୟାନ କୃଷି ବିଭାଗର ମୟୂରଭଞ୍ଜ ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ପ୍ରାୟ 250 କୋଟି ଟଙ୍କା ଖାଇଦେଲେ, ତାକୁ ମୁଁ ସସ୍ପେଣ୍ଡ କରିଦେଲି। ସେ ମୋତେ କଳାହାଣ୍ଡି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ସେଠି ଜଣେ ଡେପୁଟି ଡିରେକ୍ଟର ଖାଇଲେ 8 କୋଟି 11 ଲକ୍ଷ। ନବରଙ୍ଗପୁର, କୋରାପୁଟ, ରାୟଗଡ଼ା 3 ଜଣ ଡେପୁଟି ଡାଇରେକ୍ଟର। ପରବର୍ତ୍ତୀ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ସେ ଲିଖିତ ଭାବରେ ବିଧାନସଭାରେ ଉତ୍ତର ଦେଲେ କେତେ ଟଙ୍କା କିଏ କୋଉଠୁ ଖାଇଛନ୍ତି। ଅଧା ଲୁଚେଇଲେ, ଅଧା ଦେଖେଇଲେ। ଏବଂ ତାକୁ ଯେତେବେଳେ ସାମ୍ବାଦିକମାନେ ମଧ୍ୟ ପଚାରିଲେ, ମୁଁ କହିଲି ସେ ବହୁତ ଲୁଚେଇଛନ୍ତି, ଅଳ୍ପ କହିଛନ୍ତି, ବ୍ୟାପକତର ଭାବରେ ହେଇଛି। ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀ ପଚାରିଲେ, କହିଲେ ଆପଣଙ୍କର ମନ୍ତ୍ରୀ କହୁଛନ୍ତି, ଲେଖିକିରି ଦେଇଛନ୍ତି ଏତେ ଟଙ୍କା ଦୁର୍ନୀତି ହେଇଛି, ଆପଣଙ୍କ ମତ କ'ଣ? ସେ ହସିଦେଲେ, କହିଲେ ବକବାସ, ଏସବୁ ମିଛ। ତାପରେ ସାମ୍ବାଦିକମାନେ ଯେତେବେଳେ ପଚାରିଲେ, ମୁଁ କହିଲି ଯଦି ମନ୍ତ୍ରୀ ଲେଖିକିରି ଦଉଛନ୍ତି ତାକୁ ମୋ କଥା ଛାଡ଼, ସେ ଯଦି କହୁଛନ୍ତି ମିଛ ତାହେଲେ କ'ଣ ବୁଝିବା? ସବୁ ଦୁର୍ନୀତିର ଖଳନାୟକ କହୁଛନ୍ତି ନବୀନ ପଟ୍ଟନାୟକ। ଏବଂ ଏ କଥା ସାରା ଓଡ଼ିଶାରେ ବୁଲି ବୁଲି ମୁଁ କହିଛି। ଆଜି 1,02,000 କୋଟି ଟଙ୍କା ଋଣ, ଯାହା ଘରେ ଗୋଟେ ପୁଅ ଛୁଆ ଜନ୍ମ ହେବ ତା ମୁଣ୍ଡ ଉପରେ 27,000 ଟଙ୍କା ଋଣ। ଏ ଋଣ ସୁଝିବ ନବୀନ ପଟ୍ଟନାୟକ, ତା ମନ୍ତ୍ରୀମାନେ ସୁଝିବେ ନା ଏଇ ଗରିବ ଲୋକ ସୁଝିବେ? ଝୁମ୍ପୁଡ଼ି ଘରେ, ଇନ୍ଦିରା ଆବାସରେ, ବିଜୁ ପକ୍କା ଘରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଲ୍ଡିଂ ଟ୍ୟାକ୍ସ ବସିବ, ଲୋକଙ୍କ ଉପରେ ଜିଜିଆ କର ବସିବ 5-3 ବର୍ଷ ପରେ, ହାହାକାର ଚାଲିବ ସବୁଆଡ଼େ। ତେଣୁ ବେଳ ଦେଖିକି କଥା କର। ମୁଁ ଦେଖିଲି କ'ଣ କରିବେ ସରକାର, କେମିତି ଯାଉ। ଦୀର୍ଘ 8 ମାସ କାଳ ସାରା ଓଡ଼ିଶା ବୁଲିଲି, ଯୋଉଠି ଗଲି ଏ କଥା କହିଲି, 10,000, 15,000, 20,000 ଲୋକ ଆସି ଜମା ହେଲେ। ମୋର ହୃଦବୋଧ ହେଲା, ଲୋକ ଅତିଷ୍ଠ ହେଲେଣି, ତୁଣ୍ଡ ଖୋଲୁ ନଥିଲେ ତୁଣ୍ଡ ଖୋଲିଲେଣି, ତାହେଲେ ସରକାର ବିଦା ହେବ। କେମିତି ବିଦା ହେବ? କିଏ ବିଦା କରିବ? ମୁଁ ଏକାଟିଆ ପାରିବିନି। ତେଣୁ କିଏ କରିବ? ଦୁଇଟି ଜାତୀୟ ଦଳ, ଗୋଟେ କଂଗ୍ରେସ ଦଳ ଆଉ ଗୋଟେ ଭାରତୀୟ ଜନତା ଦଳ। କଂଗ୍ରେସ ଦଳକୁ ଆଖି ପକାଇଲି, ସେ ନରମ କଥା କହୁଛନ୍ତି ନବୀନ ପଟ୍ଟନାୟକ, ଟାଣ କଥା କହୁନାହାନ୍ତି। ପିସି ପ୍ରେସିଡେଣ୍ଟର ସାନ ଭାଇ ମୁଖ୍ୟମନ୍ତ୍ରୀଙ୍କର ବିଜୁ ଜନତା ଦଳରେ ବଡ଼ ପରାମର୍ଶଦାତା, ରାଜ୍ୟସଭା ସଭ୍ୟ। ମୁଁ କହିଲି ୟାଙ୍କର ଭିତିରି ସଳାସୁତୁରା, ଇଏ କ'ଣ କରିବେ? ଆଉ କିଏ ରହିଲା ନା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ନେତା ଆଜି ସର୍ବମାନ୍ୟ ନେତା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆଙ୍ଗୁଠି ଦେଖାଇ କହିଲେ ନବୀନ ପଟ୍ଟନାୟକ ତମ ସରକାର ହେଉଛି ଚୋର ସରକାର, ପିସି ସରକାର, ତାକୁ ବିଦା କରିବା କଥା। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହ ସାଧାରଣ ସଭାରେ କହିଲେ ଏ ନବୀନ ସରକାର କୋଟା ଟ୍ରାନ୍ସଫରଟାକୁ ଓପାଡ଼ି କରି ଫୋପାଡ଼ି ଦିଅ। ପ୍ରତିଦିନ ଖବରକାଗଜ ଦେଖିଲେ ଇଏ ରାଜ୍ୟର ଜଣେ ସୁଯୋଗ୍ୟ ସନ୍ତାନ, ଯିଏ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ, ସେଇ ଭ୍ରଷ୍ଟାଚାରୀ ନବୀନ ପଟ୍ଟନାୟକ ସରକାର ବଦଳି ପାରିବ। ତେଣୁ ଗୁଣ୍ଡୁଚି ମୂଷା ଭଳି ମୁଣ୍ଡ ସାହାଯ୍ୟ କରେ। ଆଜି ଯୁଆଡ଼େ ଯାଉଛି ଏଇଭଳି ପର୍ବ। 4 ଦିନ ତଳେ ଯାଇଥିଲି ସୁକିନ୍ଦା, 4000 ଲୋକ ମୋ ସାମ୍ନାରେ ରାଜ୍ୟ ଦେଲେ, ସେ ଯୋଗ ଦେଲେ। ଯାଇଥିଲି ଚାନ୍ଦବାଲି, ଯୋଉଠି ମନମୋହନ ସାମଲ ପ୍ରତିଦ୍ୱନ୍ଦିତା କରୁଛନ୍ତି, 10,000 ବିଜୁ ଜନତା ଦଳ କର୍ମୀ ଆସି ଯୋଗ ଦେଲେ। 1971 ମସିହାରୁ ବିଜୁ ପଟ୍ଟନାୟକ ଯେତେବେଳେ ଉତ୍କଳ କଲେ, ସେତେବେଳଠାରୁ ଆଜି 37 47 ବର୍ଷ ଯେଉଁ ଅର୍ଜୁନ ସେଠୀ ବିଧାୟକ, ସାଂସଦ, କେନ୍ଦ୍ରମନ୍ତ୍ରୀ ହେଇ ଆସିଥିଲେ, ସେ ମଧ୍ୟ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ସେଠୁ ମୁଁ ସେଇଥିପାଇଁ ଚାନ୍ଦବାଲିର ଜନସାଧାରଣଙ୍କୁ ହାତ ଯୋଡ଼ିକି କହିଲି, ଭାଇ ତୁମମାନଙ୍କୁ ଗୋଟେ ରାଣ ଦଉଛି, ଏଣିକି ଆଉ କେହି ବିଜୁ ଜନତା ଦଳ କହିବନି, ନବୀନ ଜନତା ଦଳ ତ କେତେ ଭୋଟ ପାଇବ ମୁଁ ଦେଖିବି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କର ବାପାଙ୍କ ନାଁ ବିକିକିରି ସେ ଭୋଗ କରୁଛନ୍ତି, ଦୁର୍ନୀତି କରୁଛନ୍ତି, ଭ୍ରଷ୍ଟାଚାର କରୁଛନ୍ତି। ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି ହେଲା, ଖଣି ଦୁର୍ନୀତି। ମତେ ଦିଲ୍ଲୀର ଜଣେ ନେତା କହିଲେ, Doctor Rout, you believe or not, Naveen has looted 1 lakh crore from Odisha. ମୁଁ ହୃଦଗମ କରିଛି, ହୃଦବୋଧ ହେଇଛି। ଆଜି ସବୁ କିଛି ଗଲା। 5 ଲକ୍ଷ କୋଟି ଟଙ୍କା 9 ମସିହାରୁ 14 ମସିହା ପର୍ଯ୍ୟନ୍ତ ବିଦେଶୀ ପୁଞ୍ଜିପତିମାନେ ଆସି ଖଟେଇଲେ, ଶିଳ୍ପ କଲେ। ଜଣେ 45 ଲକ୍ଷ ପାଠ ପଢୁଆ ଯୁବକ ଯୁବତୀ ଏମ୍ପ୍ଲୟମେଣ୍ଟ ନାଁରେ କରିଛନ୍ତି। 45 ଲକ୍ଷ ଚାକିରି ଦେଇଛି 26,000। କଟକ ମେଡିକାଲ ଗୋଟେ ବେହେରା ଚାକିରି ପାଇଁ ବିଜ୍ଞାପନ ବାହାରିଲା, କିଏ ଦରଖାସ୍ତ କଲେ? MA pass କରିଥିବା ଯୁବକ, MBA pass କରିଥିବା ଯୁବକ, ଇଞ୍ଜିନିୟରିଂ ପାସ୍ କରିଥିବା ଯୁବକ ବେହେରା ଚାକିରି କରିବେ? ଆମେ ରାଜ୍ୟରେ ରହିବା, ଗୋଟେ ମୁଖ୍ୟମନ୍ତ୍ରୀ ରହିବ? ଲାଜ ସରମ କିଛି ନାହିଁ। ପ୍ରତିଦିନ ରଙ୍ଗୀନ ବିଜ୍ଞାପନ ବାହାରୁଛି, ଦିନକୁ 5 ଲକ୍ଷ 10 ଲକ୍ଷ ଟଙ୍କା ତାଙ୍କ ପ୍ରଚାରରେ ଖର୍ଚ୍ଚ ହଉଛି। ସବୁ ଧୋକାବାଜ, ସବୁ ଧୋକାବାଜ। 1947 ମସିହାରୁ ହିନ୍ଦୁସ୍ତାନ ପାକିସ୍ତାନ ହେଲା, ସେମାନଙ୍କୁ ଶହୀଦ କରିଦେଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଅପେକ୍ଷା କଲେ, ସିଂହ ଗର୍ଜନ କଲେ, କହିଲେ ଏ ପାକିସ୍ତାନ, ତମେ ମୋର 41 ଜଣ ଯବାନଙ୍କୁ ଶହୀଦ କରିଛ, ମୁଁ ତମକୁ ଉଚିତ ଜବାବ ଦେବି। ବାୟୁସେନାକୁ ଖବର ଦେଲେ। ମାତ୍ର କେତେ ଘଣ୍ଟା ଭିତରେ 200 ପାକିସ୍ତାନୀ ଉଗ୍ରବାଦୀ ମରିକିରି ମାଟିରେ ମିଶିଗଲେ, ତାଙ୍କ ବଙ୍କର ଧ୍ୱଂସ ହେଇଗଲା। ଆଜି ପାକିସ୍ତାନ ଥର ରହୁଛି। ଏବଂ ଏ ଘଟଣାରେ ଭାରତ ବର୍ଷରେ ନୁହଁ, ସାରା ଦୁନିଆରେ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱ ପ୍ରତି ଏବଂ ଜବାହରଲାଲ ନେହେରୁଙ୍କ ପରେ ଯେତେ ପ୍ରଧାନମନ୍ତ୍ରୀ ଆଇଛନ୍ତି, ସମ୍ପଦ ଦେଇଛି ସାରା ଭାରତ ବର୍ଷରେ ଓଡ଼ିଶା ହେଉଛି ସମୃଦ୍ଧ ରାଜ୍ୟ, କିନ୍ତୁ ଏହାର ଲୋକ ହେଉଛି ସବୁଠୁ ଗରିବ। ସେଥିପାଇଁ ବିଜୁ ପଟ୍ଟନାୟକ ଲଢ଼େଇ କରି ମରିଗଲେ। ଆଜି ନବୀନ ପଟ୍ଟନାୟକ କିଏ, ଆଜି ନରେନ୍ଦ୍ର ମୋଦୀ ଆସିଲା ପରେ ସେ କ'ଣ କହୁଛନ୍ତି ଯେ ସବୁ ରାଜ୍ୟର ସମବିକାଶ ହେଉଛି ମୋର ଦାୟିତ୍ୱ, 30ଟା ରାଜ୍ୟକୁ ମୁଁ ସମାନ ଭାବରେ ବିକଶିତ କଲେ ଭାରତବର୍ଷ ଏକ ଶକ୍ତିଶାଳୀ ରାଷ୍ଟ୍ର ହେବ। ଏବଂ ସେଥିରେ ସେ ପ୍ରଥମେ ଚିହ୍ନଟ କରିଛନ୍ତି ଓଡ଼ିଶାକୁ। ପୂର୍ବ ଭାରତରେ କେନ୍ଦ୍ର ସାହାଯ୍ୟ ନେଇକି, କେନ୍ଦ୍ର ସେଥିପାଇଁ ସାହାଯ୍ୟ ଦେଉଛି, ନିର୍ଲଜ ଭାବରେ ସରକାର ତାକୁ ଗ୍ରହଣ କରୁନାହିଁ ଏବଂ ଯେଉଁ ଟଙ୍କା ଦେଉଛି ସେ ଟଙ୍କାକୁ ଅନ୍ୟ ଆଡ଼େ ଖର୍ଚ୍ଚ ନିଜ ନାଁରେ କରୁଛି। କାଳିଆ ଇଏ କ'ଣ? କାଳିଆ ଯୋଜନା ଟଙ୍କା ଯଦି କିଏ ପାଇଛି? ଚାଷୀଙ୍କ ତାଲିକା ତାଙ୍କ ପାଖରେ ନାହିଁ। ଓଡ଼ିଶାରେ ଆଇନ ଏଭଳି ବିଭ୍ରାନ୍ତିକର ରହିଛି, ସେ ଚାଷ କରୁନାହିଁ। ଯାହା ନାଁରେ ଜମି ନାହିଁ ସେ ଚାଷ କରୁଛି, ଭାଗ ଚାଷୀ, ତା ନାଁ ଖାତା ଖତିଆନରେ ନାହିଁ। କିନ୍ତୁ ଏଇ କାଳିଆ ଯୋଜନା ଟଙ୍କା ଦେଲେ ବାହାଦୁର ମାରିଲେ, କିଏ ପାଇଲା? ମନ୍ତ୍ରୀ ବିକ୍ରମ ଆରୁଖର ବଡ଼ ଭାଇ ଆକାଉଣ୍ଟରୁ ଟଙ୍କା ଗଲା, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବଡ଼ ଭାଇଙ୍କ ଆକାଉଣ୍ଟରୁ ଟଙ୍କା ଗଲା, ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବାପା ଆକାଉଣ୍ଟରୁ ଟଙ୍କା ଗଲା। ସେ ବି ଭଳ ପାଇଲା, ସୁକୁଟି ବାବା ପାଇଲା, ଯେ ଆଣ୍ଠେଇକି ଭିଡ଼ ପାଇଲା, ପାଇଲାନି, କାରଣ ସେ ତାଲିକା ନାହିଁ। ସେଥିପାଇଁ ନରେନ୍ଦ୍ର ମୋଦୀ କହିଲେ, ଏ ନବୀନ ପଟ୍ଟନାୟକ, ତମ ଓଡ଼ିଶା ତମେ ଚାଷୀଙ୍କ ତାଲିକା ଦିଅ, ମୁଁ ସେମାନଙ୍କୁ ଅଧିକ ଟଙ୍କା ଦେବି, 10,000 ଟଙ୍କା ଦେବି, ଦିଅ ତାଲିକା। ତାଲିକା ନାହିଁ, ଦେଇପାରୁନାହାନ୍ତି। ଏଭଳି ନିର୍ଲଜ ସରକାର କୋଉଠି ଥାଏ? ପିଠା ଯୋଜନା, ଇଏ ସବୁ ଅଇଠା ଯୋଜନା। ଯେତେ ଶୀଘ୍ର ଇଏ ସରକାର ହଟିବ ସେତେ ରାଜ୍ୟକୁ ମଙ୍ଗଳ। ଆଜି ଉତ୍ତର ଭାରତରୁ ଯେଉଁ ପବନ ବହିଛି, ପରିବର୍ତ୍ତନ ପବନ ବହିଛି, ନରେନ୍ଦ୍ର ମୋଦୀଙ୍କର ଆବହାୱା, ଭାରତୀୟ ଜନତା ପାର୍ଟିର ଆବହାୱା, ସେ ପବନରେ ଆଜି ଓଡ଼ିଶାର ଅତଡ଼ା ଖସୁଛି ଦୁର୍ନୀତି ଭ୍ରଷ୍ଟାଚାରର। ଏ ନିର୍ମୂଳ ହେଇଯିବ ଯଦି ତମେମାନେ ସମସ୍ତେ ସଂକଳ୍ପର ସହିତ କାମ କରିବ। ଆଜି ଏଠି ଯୋଗ କଲା ପରେ ଖାଲି ମୋ ନିର୍ବାଚନ ନୁହଁ, ମୋ ଅଞ୍ଚଳ ନୁହଁ, ସାରା ଓଡ଼ିଶାରୁ କିଭଳି ଆସୁଛି ଦେଖୁଛ। ଇଏ ଏକ ପରିବର୍ତ୍ତନ ସ୍ପଷ୍ଟ ସୂଚନା। ଇଏ କଥା ସବୁଦିନ ଧର୍ମେନ୍ଦ୍ର ପ୍ରଧାନ କହିଚାଲିଛନ୍ତି, ପରିବର୍ତ୍ତନ ଆସିଲା, ଛୁଇଁଲା। ଏବଂ 2019 ମସିହା ନିର୍ବାଚନରେ ଏଠି ଭାରତୀୟ ଜନତା ପାର୍ଟିର ସରକାର ହବ, ଦୁର୍ନୀତି ଧ୍ୱଂସ ହବ, ଏକ ନିର୍ମଳ ସୁସ୍ଥ ସରକାର ପ୍ରତିଷ୍ଠା ହବ। ଏଥିରେ ସମସ୍ତେ ଭାଗିଦାର ହେବା ପାଇଁ ଆଜି ଏ ଶୁଭ ମୁହୂର୍ତ୍ତରେ ସଂକଳ୍ପ ନେଇ ଯାଆନ୍ତୁ ବୋଲି ମୁଁ ସମସ୍ତଙ୍କୁ ନମସ୍କାର ଜଣାଇ ରହୁଛି। ଧନ୍ୟବାଦ।
ବନ୍ଦେ ବନ୍ଦେ। ବନ୍ଧୁଗଣ।
ଆମେ ଟିକେ ନିରବତା ରଖିବା। ଆଉ ଦୁଇ ଚାରି ଜଣ ବନ୍ଧୁ ଆମ ସହିତ ଅଛନ୍ତି।
ମିଶ୍ରଣ ପର୍ବରେ ଆମକୁ ମାର୍ଗଦର୍ଶନ କରିବା ପାଇଁ ଏବେ ଏବେ ସମସ୍ତଙ୍କର ଅଭିଭାବକ, ଭାରତୀୟ ଜନତା ପାର୍ଟିର ଏ ନିର୍ବାଚନର ପ୍ରଚାର ଅଭିଯାନ କମିଟିର ସଂଯୋଜକ ଡକ୍ଟର ଦାମୋଦର ରାଉତ, ସଭାପତି ସମ୍ମାନନୀୟ ସମୀର ମହାନ୍ତି, ଦଳର ନେତା ଓମ ପ୍ରକାଶ ରାୟ, ଶିଶିର ବାବୁ, ମାହାଙ୍ଗାର ଆମର ଯୁବ ନେତା ପ୍ରାର୍ଥୀ ଆଦରଣୀୟ ଶାରଦା ପ୍ରଧାନ, ପିପିଲିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ତଥା ଆଜି ଆମ ଦଳରେ ବାଲିକୁଦା ଏରସମା, ପିପିଲି, ମାହାଙ୍ଗା ଅଞ୍ଚଳର 100 କିଲୋମିଟର ଦୂର ହେବ, ମାହାଙ୍ଗା 60-70 କିଲୋମିଟର ଦୂର ହେବ, ପିପିଲି 30-40 କିଲୋମିଟର ଦୂର ହେବ। ବନ୍ଧୁଗଣ, ଡକ୍ଟର ରାଉତ ଆଜି ଦିନରେ ଆମ କର୍ତ୍ତବ୍ୟ ସମ୍ପର୍କରେ ଆମକୁ ଆହ୍ୱାନ କରିଛନ୍ତି, ମୁଁ ତାକୁ ଦୋହରେଇବିନି। ଆଜି ଗୋଟିଏ ଆବେଗର କ୍ଷଣ, ଭାବନାର କ୍ଷଣ। ବନ୍ଧୁଗଣ, ଇଏ ଲଢ଼େଇ, ଇଏ ନିର୍ବାଚନ, କିଏ ଜଣେ ଏମଏଲଏ ହବ, କିଏ ଜଣେ ଏମପି ହବ, ୟାର ଲଢ଼େଇ ନୁହେଁ। ଓଡ଼ିଶାରେ ଆଗାମୀ ଦିନରେ 2036ରେ ଓଡ଼ିଶାକୁ ଭାରତ ବର୍ଷର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରିବ। 36 ମସିହା ବେଳେ କୋଉ ଭଳିଆ ଓଡ଼ିଶା ଥିବ, ସ୍ୱୟଂ ସମ୍ପୂର୍ଣ୍ଣ ଓଡ଼ିଶା ରହିବ ନା ନାହିଁ, ପିଲାମାନେ କାମ କରୁଥିବେ ନା ନାହିଁ, ପିଲାମାନେ ହୃଷ୍ଟ ପୃଷ୍ଟ ଥିବେ ନା ନାହିଁ, ପିଲାମାନଙ୍କ ମୁଣ୍ଡ ଉପରେ ଋଣଭାର କମ ଥିବ ନା ଅଧିକା ଥିବ, ଏଠି ଓଡ଼ିଆ ଭାଷାଟା ରହିବ ନା ନାହିଁ, ଇଏ ପ୍ରଶ୍ନର ନିର୍ବାଚନ ଏଥର ନହେଲେ ରାତି 9ଟା ବେଳେ ରାତି 10ଟା ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାର ଏଠି କେହି ଏମଏଲଏ ଆପ୍ଲିକାଣ୍ଟ ମାନେ ଆସିନାହାନ୍ତି, ଏଠି କେହି ଏମପି ହବା ପାଇଁ ଲୋକମାନେ ଆସିନାହାନ୍ତି। ଏଇଠି ଆସିଛନ୍ତି ଓଡ଼ିଶାର ଲଢୁଆ ଜାତିର ଦାୟଦ ମାନେ, ଯୋଉମାନେ ଏ ଲଢ଼େଇ ସେଟା ଓଡ଼ିଶା ରହିବ ନା ନାହିଁ, ନା ତାମିଲ ଠିକାଦାର ପାଖରେ ବନ୍ଧା ପଡ଼ିବ, ତାମିଲ ଖଣି ମାଫିଆ ପାଖରେ ବନ୍ଧା ପଡ଼ିବ, ଏହାର ଲଢ଼େଇ ଏଠି ବର୍ତ୍ତମାନ ଚାଲିଛି। ମୁଁ ଆପଣ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିରେ ସ୍ୱାଗତ ଜଣାଉଛି। ଆପଣମାନଙ୍କର ପରିଶ୍ରମ, ଆପଣମାନଙ୍କର ଯୋଜନା, ଆପଣମାନଙ୍କ ନିଷ୍ଠା ଆଗାମୀ 2019 ମେ ଶେଷ ସୁଦ୍ଧା ଡବଲ ଇଞ୍ଜିନର ସରକାର କରିବ। ନରେନ୍ଦ୍ର ମୋଦିଙ୍କ ସରକାର ଦିଲ୍ଲୀରେ, ନରେନ୍ଦ୍ର ମୋଦିଙ୍କର ଅନୁଯାୟୀମାନଙ୍କ ସରକାର ଭୁବନେଶ୍ୱରରେ। ନବୀନ ବାବୁ ପଚାରୁଛନ୍ତି, ତୁମର ମୁଖ୍ୟମନ୍ତ୍ରୀ କିଏ? କାହିଁକି ଡର ମାରିବା ଆରମ୍ଭ କଲାଣି, ଚୌକି ପଳେଇବ, ଗାଦି ଛାଡ଼ିଯିବ। ନବୀନ ବାବୁ, ଆପଣ ତ ଓଡ଼ିଆ ଇତିହାସ ଜାଣିନାହାନ୍ତି, ପଢି ନଥିବେ। ତାମିଲ ଭାଷାରେ ପଢିଥିବା ଲୋକ ଆପଣଙ୍କୁ ଓଡ଼ିଆରେ ବୁଝେଇଥିବେ। ଗୋପବନ୍ଧୁ ଦାସ କହିଥିଲେ, ଉତ୍କଳରେ ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଦେଶ। ନବୀନ ବାବୁ, ଏ ଜାତି କଳିଙ୍ଗ ଯୁଦ୍ଧ ଲଢ଼ିଥିଲା, ମହାପ୍ରତାପୀ ଅଶୋକଙ୍କୁ ମୁଣ୍ଡ ନୁଆଁ କରେଇଥିଲା। ଇତିହାସକାର ମାନେ ଯଦି ଲେଖିଥାନ୍ତେ, ଠିକ ସେ ଏହା ଲେଖାଯାଇ ପାରିଥାନ୍ତା, ଅଶୋକ ପରାଜିତ ହେଲେ। ଅଶୋକ ଲକ୍ଷାଧିକ ଲୋକଙ୍କୁ ମାରିବା ପରେ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ। ଓଡ଼ିଆ ଜାତି ମୁଣ୍ଡ ନୁଆଇ ନଥିଲା, ଓଡ଼ିଆ ଜାତିରେ ସେତେବେଳେ କେହି ରାଜା ନଥିଲେ। ନବୀନ ବାବୁ, ଆପଣ ଜଗନ୍ନାଥ ସଂସ୍କୃତିକୁ ଜାଣିନାହାନ୍ତି। ଆପଣ ବନ୍ଧୁଗଣ, ସୂଚନା ମତେ ଆସିଲା 10ଟା ସୁଦ୍ଧା ନିର୍ବାଚନ ପ୍ରଚାର ବନ୍ଦ ହବ। ନିର୍ବାଚନ ପ୍ରଚାର ହଉନି। ଓଡ଼ିଶାରେ ନବଜାଗରଣ ଆରମ୍ଭ ହେଇଛି, ନବ ଅଭ୍ୟୁଦୟ ଆରମ୍ଭ ହେଇଛି। ଓଡ଼ିଶାରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ରାଜ୍ୟ ସରକାର ରାଜ୍ୟ ସରକାର, ଚିଟ୍ ଫଣ୍ଡ ର ସରକାର, ଦୁର୍ନୀତିଗ୍ରସ୍ତ ସରକାର, ନାରୀ ଅତ୍ୟାଚାରକାରୀ ସରକାର, ନାରୀ ବିରୋଧୀ ସରକାର। ଆମର ଦରକାର ଡବଲ ଇଞ୍ଜିନ ସରକାର, ଆମର ଦରକାର, ଆମର ଦରକାର। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।
ନିର୍ବାଚନୀ ରଣାଙ୍ଗନ ଆସିଛି, ଏହି ସମୟରେ ଆସିଛି। ଆମେ ଠିକ୍ ରାଷ୍ଟ୍ରବାଦୀ ଦଳକୁ ସମର୍ଥନ କରିବା, ଦେଶରେ ଏକ ବିକାଶ ଧାରାକୁ ଆଗେଇ ନେବା। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 5 ବର୍ଷ ଯେଉଁ ବିକାଶ ହେଇଛି, ସେ ବିକାଶ ଧାରାକୁ ଆମେ ପୁଣି ଆଗେଇ ନେବା। ଆମେ ସମସ୍ତେ ଗୁଣ୍ଡୁଚି ମୂଷା ବାଗିଆ କାମ କରିବା। ତେଣୁ ଆମେ ଡିସାଇଡ଼୍ କଲୁ, ଏଇ ଯେଉଁ ରାଜ୍ୟରେ ଯେଉଁ ସ୍ଥାଣୁ ସରକାର, ଦୁର୍ନୀତିରେ ବୁଡ଼ି ରହିଛି, ଯେଉଁ 18-19 ବର୍ଷର ଯେଉଁ ସରକାର, ଆମେ ଜାଣିଲେ ବି ଦଳରେ ଯେହେତୁ ଥିଲୁ, ଆମେ ଖାଲି ସେଠିକାର ବିଧାୟକଙ୍କୁ ଖାଲି ଆମେ ବିରୋଧ କରୁଥିଲୁ। କିନ୍ତୁ ଏବେ ଦେଖିଲୁ ଖାଲି ବିଧାୟକ ନୁହନ୍ତି, ପୁରା ଦଳ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛି, ସ୍ଥାଣୁ ରହିଛି। ଏଠିକାର ଆମ ଅଞ୍ଚଳର ଯୁବକମାନେ ଏବେ ବି ଦେଖିବେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଗତ 20 ବର୍ଷ ଧରି କିଛି ବି ଗୋଟେ, ଏତେ ବର୍ଷ ହେଲାଣି, ଏତେ ରାଜ୍ୟରେ ଏତେ କାମ ହେଉଛି, ଏତେ ଇଣ୍ଡଷ୍ଟ୍ରି ହେଉଛି, ଖାଲି ଆମେ ଏଠି ଖାଲି କାଗଜପତ୍ରରେ ଇଣ୍ଡଷ୍ଟ୍ରି କରୁଛେ, କିଛି ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇପାରିଲାନି। ଏଠି ରୋଜଗାର ପାଇଁ ଏଠିକାର ଯୁବକ ଏବେ ବି ବାହାରକୁ ଯାଉଛି। ମୁଁ ଆମ ଅଞ୍ଚଳର ବହୁ ଯୁବକଙ୍କ ସାଙ୍ଗରେ କଥା ହେଇଛି, ସେମାନଙ୍କର ସେମାନେ ଦୁଃଖର କଥା, ସେମାନେ ସମସ୍ତେ ଛାଡ଼ି ଓଡ଼ିଶା ଆସିବାକୁ ଚାହୁଁଛନ୍ତି। କାରଣ ସେଠି ଯେଉଁ ଭଳି ହିସାବରେ ତାଙ୍କ ସହିତ ବ୍ୟବହାର କରାଯାଉଛି, ମାନେ ଗୋଟିଏ ଭାଷାରେ ସେମାନେ କହୁଛନ୍ତି ରାଗିଂ କରାଯାଉଛି, ସେମାନେ ସବୁ ଅତିଷ୍ଠ। କିନ୍ତୁ କିଛି ଆଉ ଏଠି ରୋଜଗାରର କିଛି ନାହିଁ, ବ୍ୟବସ୍ଥା ନାହିଁ, ସେଥିପାଇଁ ସେମାନେ ରୋଜଗାର କରିବାକୁ ଯାଉଛନ୍ତି। ଏବେ ଦେଖିବେ ଗାଁରେ ବୁଢ଼ା ବାପା ମାଆଙ୍କୁ ଛାଡ଼ି ଆମ ଗାଁର ସବୁ, ଆମ ଅଞ୍ଚଳର ସବୁ ଯୁବକ ବାହାରେ ଅଛନ୍ତି। ନିର୍ବାଚନ ଟାଇମ୍ରେ ଭୋଟ ଦେବା ପାଇଁ ଆସିପାରିବେ କି ନାହିଁ, ସେଥିପାଇଁ ବି ସନ୍ଦେହ। ଏସବୁକୁ ଦୃଷ୍ଟିରେ ଦେଖି ଆମେ ଦେଖିଲୁ ଏକ ଡବଲ ଇଞ୍ଜିନ୍ ସରକାର ଯେଉଁ ରାଜ୍ୟରେ ଆମେ ଦେଖୁଛୁ, ଦେଶରେ ନିଶ୍ଚିନ୍ତ ନରେନ୍ଦ୍ର ମୋଦି ସରକାର ଆସିବ। ତେଣୁ ରାଜ୍ୟରେ ବି ଗୋଟେ ଆମର ଶାସନ ଏଥର ସରକାର ବଦଳିବା ଦରକାର, ଯାହାଫଳରେ କି ଡବଲ ଇଞ୍ଜିନ୍ ସରକାର କାମ କରିବ, ବିକାଶ ଆହୁରି ଦ୍ରୁତ ଗତି ହେବ, ରାଜ୍ୟର ବିକାଶ ହେବ, ରାଜ୍ୟରେ ଆମକୁ ରୋଜଗାର ମିଳିବ, ସ୍ୱାସ୍ଥ୍ୟ, ଶିକ୍ଷା, ଯେତେ ବି ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ହେଉଛି, ରାଜ୍ୟ ସେଠି ସରକାର ଏଠି ତାକୁ କିଛି ଲଗେଇ ଦେଉନାହାନ୍ତି, ସେସବୁ ଲାଗିବ, ଲୋକମାନେ ସେସବୁର ସଦୁପଯୋଗ ପାଇବେ। ସେସବୁ ଦେଖି ଆମେ ଜନତାଙ୍କର ବି ମନ ଦେଖି ଆମେ ଦେଖିଲୁ ଲୋକମାନେ ବହୁତ ଦଳ ନରେନ୍ଦ୍ର ମୋଦି ପ୍ରତି ପ୍ରଭାବିତ। ତେଣୁ ଆମେ ଦେଖିଲୁ ଆମର ବି ଦାୟିତ୍ୱ ରହିଛି। ତେଣୁ ଆମେ ବି ଏଇ ସମୟରେ ଆମେ ମଙ୍ଗ ଧରିଛୁ, ଦଳର ମଙ୍ଗ ଧରିଛୁ। ଆମେ ଚାହିଁଛୁ ଦଳରେ ପୁଣି ଯୋଗଦାନ ଧରି ଆମର ଯେତିକି ଯୋଗଦାନ ହେଇପାରିବ ଆମେ କରିବୁ। ଆଗାମୀ ଦିନରେ ଦଳକୁ ଆହୁରି ସୁଦୃଢ଼ କରିବୁ। ଆଉ ଆମ ନିର୍ବାଚନ ମଣ୍ଡଳୀରେ ବରିଷ୍ଠ ନେତା ଦାମୋଦର ରାଉତ, ଯିଏକି ଆମ ନିର୍ବାଚନ ମଣ୍ଡଳୀର ବିକାଶ ପୁରୁଷ, ତାଙ୍କୁ ଲୋକମାନେ ବହୁତ ସ୍ନେହ, ଶ୍ରଦ୍ଧା ଓ ସମ୍ମାନ ସହିତ ଚାହୁଁଛନ୍ତି। ତାଙ୍କୁ ବି ଆମେ ବିଜୟୀ କରିବୁ। ପୁଣି ସେ ଅଞ୍ଚଳରେ ସେ ଯେଉଁ ବିକାଶ କରିଥିଲେ, ଏ ଅଞ୍ଚଳରେ ଯାହା ବି ବିକାଶ ହେଇଛି ସମସ୍ତେ କହିବେ ଦାମବାବୁଙ୍କ ପାଇଁ ହେଇଛି। ତାର ବିଗତ 10 ବର୍ଷରେ ଏ ଅଞ୍ଚଳରେ କିଛି ବି ବିକାଶ ହେଇନି, ମାଟି ଖଣ୍ଡିଏ ପଡ଼ିନି, ଖାଲି ଏଠି ଠିକାଦାର କାମ ଶାସନ ଚାଲିଛି। ତେଣୁ ଆମେ ସେସବୁ ଶାସନର ବିରୋଧ କରୁଥିଲୁ। ତେଣୁ ଠିକ୍ ଟାଇମ୍ରେ ଦାମବାବୁ ଆସିଛନ୍ତି, ଏ ଅଞ୍ଚଳର ବିକାଶ କରିବେ। ତାଙ୍କର ଶେଷ ଯେଉଁ ଏଥର ରାଜନୀତି ସେ କହୁଛନ୍ତି, ସେ ରାଜନୀତିରେ ଲୋକମାନେ ନିଶ୍ଚିନ୍ତ ତାଙ୍କୁ ସମର୍ଥନ କରିବେ। ଆମର ଆଶା ଏ ଅଞ୍ଚଳର ସେ ତାଙ୍କର ଯଦି ଯେଉଁ ଅପୁରା ଆଶା ଅଛି, ଯେଉଁ ସେ କାମ ଆମ ପୁରା କରିବେ, ଏ ଅଞ୍ଚଳକୁ ପୁଣି ବିକାଶ ଦିଗରେ ଆଗେଇ ନେବେ। ଇଏ ଆମର ଭରସା, ନିଶ୍ଚିନ୍ତ ଆମେ ସଫଳ ହେବୁ।
ବିଗତ କାଳରେ ଆପଣ ବିଜେଡ଼ିରେ ଆପଣ କାମ କରୁଥିଲେ ଏବଂ ବିଗତ କାଳରେ ଆପଣ ବିଜେଡ଼ିରେ କାମ କରୁଥିଲେ ଏବଂ ବିଜେଡ଼ିରେ ଆପଣଙ୍କର ସଂଗଠକ ବହୁତ ବି ବିଜେଡ଼ିରେ ଥିଲେ। ଏବେ ବିଜେଡ଼ିରୁ ଦାମୋଦର ରାଉତ ଆସି ବିଜେପିରେ ମିଶିଛନ୍ତି ଏବଂ ଏଇ ଯେଉଁ ଆପଣମାନଙ୍କର ବିଜେଡ଼ି ଯେଉଁ କର୍ମୀମାନେ ଅଛନ୍ତି, ଦାମୋଦର ବାବୁ କେତେ ସମର୍ଥନ କରୁଛନ୍ତି?
ବହୁ ମାତ୍ରାରେ ବିଜେଡ଼ି କର୍ମୀ ଏଥର ମାନେ 50%ରୁ ଅଧିକ ବିଜେଡ଼ି କର୍ମୀ ଦାମବାବୁଙ୍କ ସହିତ ଅଛନ୍ତି। ବିଜେପିର ସଂଗଠନ ଅଛି, ବହୁ କଂଗ୍ରେସ କର୍ମୀ ବି ଆସୁଛନ୍ତି। କର୍ମୀ କଥା ନାହିଁ, ସାଧାରଣ ଜନତା ଦେଖନ୍ତୁ, ଗାଁରେ ଯେଉଁ ଖଟିଖିଆ ସିଏ ତାର ଯେଉଁ ଦୁଃଖ ଅଛି, ସେ କର୍ମୀଙ୍କ କଥାରେ ଯିବେନି। ଯେମିତି ପଇସା ନେଇ କର୍ମୀମାନେ ମନ ଇଚ୍ଛା ଭୋଟ କରାଉଥିଲେ, ଯାହାକୁ ଜିତେଉଥିଲେ, ଏବେ ଏଥର ସେ ବ୍ୟବସ୍ଥା ନାହିଁ। ସାଧାରଣ ଲୋକ ବୁଝି ସାରିଲେଣି, ସେମାନେ ଜାଣିଲେଣି ସରକାର ବଦଳିବା ଦରକାର। ନରେନ୍ଦ୍ର ମୋଦିଙ୍କର ସୁଶାସନକୁ ସେମାନେ ବୁଝିଲେଣି, ସେମାନଙ୍କର ଜାଣିଛନ୍ତି ତାଙ୍କର ଭବିଷ୍ୟତ ପାଇଁ, ତାଙ୍କ ପିଲାମାନଙ୍କ କାମ ପାଇଁ, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ନରେନ୍ଦ୍ର ମୋଦି ସରକାର ହିଁ ଦରକାର, ବିଜେପି ସରକାର ଦରକାର। ତେଣୁ ଏକ ଅଣ୍ଡର କରେଣ୍ଟ ଚାଲିଛି ଯେଉଁଠି ସାଧାରଣ ଲୋକ ଚାହୁଁଛନ୍ତି ମୋଦି ସରକାର ଆଣିବା ପାଇଁ। ତେଣୁ ଏଠି କର୍ମୀମାନେ ଯେତେ ବହୁ କର୍ମୀ ଏଠି ଦାମବାବୁଙ୍କ ସହିତ ଆସୁଛନ୍ତି, ଯେତେ ହାୱାବାଜି ହେଲେ ବି ଦାମବାବୁଙ୍କୁ ସେମାନେ ଯେତେ ମାନେ ଅପପ୍ରଚାର କଲେ ବି ଦାମବାବୁଙ୍କ ବିରୁଦ୍ଧରେ ସେସବୁ ସଫଳ ହେବେନି। ଦାମବାବୁ ନିଶ୍ଚିନ୍ତ ଜିତିବେ ଆମର ଆଶା। ଏବଂ ଇଏ ଯେଉଁ ଆଜିଠାରୁ ଆହୁରି ଇଏ ଯେଉଁ ଆମର ଯେଉଁ ଏଇ ଯେଉଁ ସଂଗଠନ ଆହୁରି ସୁଦୃଢ଼ ହେବ, ଦାମବାବୁଙ୍କର ନିଶ୍ଚିନ୍ତ ବିଜୟ ଲାଭ କରିବେ।
ଧନ୍ୟବାଦ। ଏବେ ଆମର ଯେଉଁ ନେତା ଥିଲେ ଆମେ ତାଙ୍କ କଥା ଶୁଣୁଥିଲେ। ଭୁବନେଶ୍ୱରରୁ ବିଶ୍ୱକେଶନ ସହ ଜ୍ୟୋତିରଞ୍ଜନ, ଓଡ଼ିଶା ଭଏସ୍।